ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ନୂତନ ଭାବରେ ଯାଜପୁରରେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଗଠନ କରାଗଲା। ପ୍ରଥମେ ଗତ 2 ଦିନ ତଳେ ସାମ୍ବାଦିକକୁ ହୋଇଥିବା କେନ୍ଦ୍ରାପଡ଼ାରେ ଆକ୍ରମଣକୁ ସଂଘ ତରଫରୁ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଶ୍ରୀ ଅମୂଲ୍ୟ କୁମାର ଜେନା ଏହାକୁ ଘୋର ବିରୋଧ କରିଥିଲେ। ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘ ଓ ଯାଜପୁର ଜିଲ୍ଲା ସଂଘ ଶାଖାର ସଭାପତି ଶ୍ରୀ ଦିବାକର ଲେଙ୍କା ମତ ରଖିଥିଲେ। ଯାଜପୁର ଜିଲ୍ଲାରେ କିପରି ଆହୁରି ମଜବୁତ ହେବ, ସେ ବିଷୟରେ ଆଜି ଆଲୋଚନା ହୋଇଥିଲା। ଆଜି ମୁଖ୍ୟ ଅତିଥିମାନଙ୍କ ମଧ୍ୟରେ ଥିଲେ ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା, ଶ୍ରୀ ଜିତେନ୍ଦ୍ର କୁମାର ରାଉତରାୟ, ରାଜ୍ୟ ସାଂଗଠନିକ ସଭାପତି ରାଜେଶ ଧଳ ସାମନ୍ତ, ରାଜ୍ୟ ଉପସଭାପତି ଓଡିଶା ୱେବ ଆଣ୍ଡ ଡିଜିଟାଲ ସଂଘର ବିବେକାନନ୍ଦ ରାୟ, ଏଡିଟର ସୂର୍ଯ୍ୟାସ୍ତ ନ୍ୟୁଜ୍ ଶ୍ରୀମତୀ ପ୍ରଣତି ଲେଙ୍କା। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପରିଚୟଟା ଦେବେ।
ମୁଁ ଦିବାକର ଲେଙ୍କା, ସୂର୍ଯ୍ୟାସ୍ତ ନ୍ୟୁଜ୍ର ରିପୋର୍ଟର।
ଦେଖିବେ ଆଜି।
ଦେଖନ୍ତୁ, ମୁଁ ପୂର୍ବରୁ କହିଥିଲି, ଏବେ ବି ଆଉ ଗୋଟେ କଥା କହୁଛି। ଗୋଟେ କାଠି ଭାଙ୍ଗିବା ସହଜ, 10ଟା କାଠି ଯୋଡ଼ି ହେଇକି ରଖିଲେ ହୁଏତ ସେ ଭାଙ୍ଗିବା ଟିକେ କଷ୍ଟ ହେବ। ତେଣୁ ଆମେମାନେ ସମସ୍ତେ ୱେବ୍ ମିଡ଼ିଆ ହେଉ, ଡିଜିଟାଲ୍ ମିଡ଼ିଆ ଯେଉଁଟା ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହେଉ, ଯାହା ବି ହେଉ, ଆମେ ସମସ୍ତେ ସେଥିରେ କାର୍ଯ୍ୟରତ। ଆଉ ସାମୂହିକ ସମସ୍ୟାର ସମାଧାନ ଆମର ଲକ୍ଷ୍ୟ। ତେଣୁ ଆମେ ଯେତେବେଳେ ସମାଜରେ ସୁକାମ କରିବାକୁ ଯାଉଛେ, କିଛି ଲୋକଙ୍କର ସାମ୍ନା କରିବାକୁ ପଡ଼ିବ ଯେଉଁମାନେ ଆମକୁ ବିରୋଧ ବି କରିବେ। ଆମେ ଆମର ଏକତା ରହିଲେ ଯେ ଆମେ ସମାଜରେ ସମସ୍ତେ ସବୁ ଜାଗାରେ ସବୁ ସମୟରେ ପହଞ୍ଚି ପାରିବା। ସେଥିପାଇଁ ସେଇ ଲକ୍ଷ୍ୟ ନେଇ ଓଡିଶା ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆର ଯାଜପୁର ଶାଖାର ଉତ୍ପତ୍ତି।
ଆପଣଙ୍କର ଦୃଢ଼ ବିଶ୍ୱାସ ଅଛି।
ଗୋଟେ ବାଇଟ୍ ଆକାରରେ ତ କୌଣସି କଥା ବୁଝିବା ଟିକେ ମୁଁ ଭାବୁଛି ଟିକେ ଲଙ୍ଗ୍ ଡିଷ୍ଟାନ୍ସ ହେଇଯିବ। ତଥାପି ଗୋଟିଏ ସିମ୍ପଲ୍ କଥା କହୁଛି। ଏଥିରେ ମୋର ଭାଇମାନେ ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି, ସେମାନେ ଯଦି ଏକଜୁଟ ଭାବେ ମୋ ହାତରେ ହାତ ରଖିବେ, ମୁଁ ପଥର କାନ୍ଥକୁ କଉଣି ମାରି ଚ୍ୟାଲେଞ୍ଜ ମାରି କହିବି, ଆମେ ଦିନେ ଦୁନିଆରେ ସର୍ବାଗ୍ରରେ ପହଞ୍ଚିବା ଏଇ ସାମ୍ବାଦିକତାରେ।
ଧନ୍ୟବାଦ।
ମୁଁ ଅମୂଲ୍ୟ ଜେନା, ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆ ସଂଘର ସଭାପତି, ରାଜ୍ୟ ସଭାପତି।
ଆଜ୍ଞା, ଆଜି ଯେଉଁ କାର୍ଯ୍ୟକ୍ରମ
ଏବେ ପ୍ରଥମେ ତ ମୁଁ କେନ୍ଦ୍ରାପଡ଼ାରେ ଯେଉଁ ଘଟଣା ଘଟିଲା, ଆମ ୱେବ୍ ମାନେ ୱେବ୍ ଚ୍ୟାନେଲ୍ ଆଉ ଡିଜିଟାଲ ମିଡ଼ିଆ ଆଉ ଆମର ପୋର୍ଟାଲ, ଏଇ ଯେଉଁ ଆମ ସମସ୍ତଙ୍କୁ ନେଇକି ଯେଉଁ ସାମ୍ବାଦିକମାନେ କାର୍ଯ୍ୟରତ, ସେଇମାନଙ୍କ ଭିତରୁ ଜଣେ ଯେତେବେଳେ ଏମିତି ଗୋଟେ ଅପମାନିତ ହେଲେ ସମସ୍ତଙ୍କ ଆଗରେ, ସେଥିପାଇଁ ଆମେ ପ୍ରଥମେ ନିନ୍ଦା ପ୍ରସ୍ତାବ ଗୃହୀତ କରୁଛୁ। ଆଉ ଏଇ ଯେଉଁ ଆଜିର ଏ ଶୁଭ ଦିନ, ଏଠି ଯାଜପୁର ଜିଲ୍ଲାରେ ଆମର ଜିଲ୍ଲା ସଂଗଠନ ତିଆରି ହେଇଛି। ଆଉ ଏଥିପାଇଁ ଆମେ ସମସ୍ତଙ୍କୁ, ଆପଣମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଯେହେତୁ ଆମେ ଆଗକୁ କିଛି ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ପାଇଁ କିଛି କରିପାରିବା, ସରକାରଙ୍କ ପାଖରେ ଆମର ଦୁଃଖ ଏସବୁ ପ୍ରତିପାଦନ କରାଇପାରିବା, ତ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି ଓଡିଶା ୱେବ ଆଣ୍ଡ ଡିଜିଟାଲ ମିଡ଼ିଆର ସଂଘ ଜିଲ୍ଲାସ୍ତରୀୟ। ୟାପରେ ଆମେ ବିଭିନ୍ନ ପ୍ରକାର ଜିନିଷ ହାତକୁ ନେଇଛୁ। ଚିନ୍ତା କରାଯାଇଛି ଯେ କେନ୍ଦ୍ରାପଡ଼ା ପାଇଁ ଆମେ ଏଇ ଆଗତ ଦିନରେ ଡିଜି ଏବଂ ଆମର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣର ଏମାନଙ୍କୁ ଦେଖା କରିବୁ, ସେମାନଙ୍କ ସହିତ ଡିସ୍କସନ୍ କରିବୁ। ଏଇ ଯେଉଁ ଜିନିଷ କରାଗଲା, ଏଥିପାଇଁ କେମିତି କ'ଣ ରହିଛି ସରକାରଙ୍କର ଆଭିମୁଖ୍ୟ, ଯଥାଶୀଘ୍ର ସେ ଆମକୁ ଜଣାଇବେ। ଆଉ ଏ ସଂଘ ତ ସବୁ କ୍ଷେତ୍ରରେ ଆଗକୁ କେମିତି ଭାବରେ ଆମ ୱେବ୍ ଆଉ ଡିଜିଟାଲ ମିଡ଼ିଆ ସଂଘର ଯେତେ ସବୁ କର୍ମଚାରୀ ବା କର୍ମକର୍ତ୍ତା ରହିଛନ୍ତି, ସେମାନଙ୍କର ସବୁ ପ୍ରକାରର ଯାହା ବି ରହିଛି ସେମାନଙ୍କର ଆଶା ବା ମାନେ ସେମାନେ ଯାହା ଚାହୁଁଛନ୍ତି ଆଗକୁ, ସବୁ ପ୍ରକାରର ତାଙ୍କ ଚାହିଁବାଟାକୁ ନେଇକି ଏଇଟା ତିଆରି। ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ ଆଉ ସମସ୍ତଙ୍କର ଚାହୁଁଥିବା ଜିନିଷକୁ ସରକାରଙ୍କୁ ମାଗିବୁ ଏବଂ ଆମେ ସରକାରଙ୍କୁ ଜଣାଇବୁ।